ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକତା ପୁରସ୍କାର ତମେ ପାଇବା କଥା।
ବନ୍ଦ କର। ସେ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ତୁମ ବିଷୟ, ସରି, ଆମ ବିଷୟରେ କଣ କୁହ, ଆମ ଭବିଷ୍ୟତ ବିଷୟରେ।
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଝିଅ, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏଇ ଜାଗାରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ମାନେ ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହାଘର ଦେଖା କରିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା ହେବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି। ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାରର ବାଧ୍ୟବାଧକତା ରାଉତ ସହିତ ବେଦିରେ ବସିଲା ପରେ ମୁଁ ସୁଇସାଇଡ୍ କରିଦେଲି।
ନନ୍ଦିନୀ!
ନନ୍ଦିନୀ ତମ ଛଡ଼ା ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର, ସେଇଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ଆରେ, ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ମୁଁ ହସିବିନି କଣ?
ମାନେ?
ନନ୍ଦିନୀ, ତମ ଘର କଥା ମୁଁ ଏଡ଼ି ନପାରେ। ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର, କିନ୍ତୁ ମୁଁ ଆମ ପରିବାର ବାଧ୍ୟ ପୁଅଟି। ମୋ ପରିବାର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମତେ ତମେ କ୍ଷମା କରିଦେବ ନନ୍ଦିନୀ, ମୁଁ ତମକୁ ଗୋଟେ କଥା ଆଜି ଯାଏ କହିପାରିବି। ମୋ ବାହାଘର ଠିକ ହେଇ ସାରିଛି।
ତମ ବାହାଘର?
ମୋ ବାପା ମାଙ୍କ ଇଚ୍ଛାରେ ବାହାଘର, ମୋ ବାପା ମାଙ୍କ ପସନ୍ଦରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଦେଖିବା ପାଇଁ ବହୁତ ସୁନ୍ଦର, ତେମିତି ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରିଲି, କିଏ ସେ ଝିଅ?
ସେ ଝିଅ ବିଷୟରେ ଜାଣିବେ ତମର ଲାଭଟା କଣ?
କେମିତି ଜାଣିବି ମୁଁ?
ତମେ କଣ ସେତିକି? ମୋ ଘର ଲୋକ ତ ଝିଅ ସାଙ୍ଗେ ମୋ ବାହାଘର ଠିକ କରିଛନ୍ତି। ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
ଆରେ, କଣ କରିବି ତମେ? ଅବଶ୍ୟ ମୋର ପ୍ରେମ ସମ୍ପର୍କ ମୋ ଘର ଲୋକଙ୍କ ପାଖରେ ଜଣେଇବା ଆଗରୁ ମୁଁ ଚୁପ୍ ହେଇ ସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ ନା? କ୍ଷମା କରିଦେବ?
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ଦିଅନ୍ତୁ, ପ୍ରେମ ଠାରୁ ସବୁବେଳେ ପରିବାର ହିଁ।
ତମ ପାଇଁ ବଡ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ।
ଏ ରୁଦ୍ରକୁ ତମକୁ ଭୁଲିଯିବାକୁ ହବ ନା?
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚି ଥାଉ ଥାଉ ନୁହଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହାରେ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide.
Nandini, Nandini, ମୋ କଥା ଟିକେ, ନନ୍ଦିନୀ, ନନ୍ଦିନୀ, ସେଇଠି ଯାଅ, ତମକୁ କହନି ହବ। ଶୁଣ ନନ୍ଦିନୀ, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଆଉ କେହି ନୁହଁ, ତମେ ନନ୍ଦିନୀ, ତମେ।
କଣ କହିଲ? ଆଉ ଥରେ କୁହ ନା।
ହଁ ନନ୍ଦିନୀ, ସେ ଝିଅ ଆଉ କେହି ନୁହଁ, ତମେ।